ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ପଞ୍ଚଦଶ ଅଧ୍ୟାୟରେ ଅଦ୍ୟ ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଗ୍ରହମାନଙ୍କର ଆଜିର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରକେତୁ ତୁଳା ରାଶିରେ, ବୁଧ ବକ୍ରି ଅବସ୍ଥାରେ ଧନୁ ରାଶିରେ, ଶୁକ୍ର ଶନି ସୂର୍ଯ୍ୟ ମକର ରାଶିରେ, ଗୁରୁ ମୀନ ରାଶିରେ। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 15 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମକର 2 ଦିନ, ମାଘ ମାସର ଅଷ୍ଟମୀ ତିଥି। ସନ୍ଧ୍ୟା 7ଟା 45 ମିନିଟ୍ ପରେ ନବମୀ ତିଥି। ଚନ୍ଦ୍ରମା ତୁଳା ରାଶିରେ। ଆଜି ମକର ସଂକ୍ରାନ୍ତିର ଦାନ ପୁଣ୍ୟ ପର୍ବ। ଆଜିର ସୂର୍ଯ୍ୟୋଦୟ 6 ଘଟିକା 23 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 26 ମିନିଟ୍। ଆଜିର ଘାତବାର ମେଷ ରାଶିର, ଘାତଚନ୍ଦ୍ର ପ୍ରାତଃ 6 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶିର। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 6 ଘଟିକା 47 ମିନିଟ୍ରୁ 5 ଘଟିକା 53 ମିନିଟ୍ 33 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 32 ମିନିଟ୍ରୁ 12 ଘଟିକା 16 ମିନିଟ୍। ଆଜିର ରାହୁକାଳ ଅପରାହ୍ନ 4 ଘଟିକା 3 ମିନିଟ୍ରୁ 5 ଘଟିକା 26 ମିନିଟ୍। ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଶୁଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚେଷ୍ଟା କରନ୍ତୁ, ସଫଳତା ପାଇବେ, ପରନ୍ତୁ ବ୍ୟବସାୟରେ ବିବାଦ ସୃଷ୍ଟି ହୋଇପାରେ। ଯୋଜନାବଦ୍ଧ ଭାବେ ଏକାଗ୍ର ଚିତ୍ତ ହୋଇ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ସୁଖ ଓ ସହଯୋଗ ଲାଭ। ପରିଶ୍ରମ କଲେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ବୃଷ, ଆଜିର ଦିନଟି ଅନୁକୂଳ ନୁହେଁ। ନୂତନ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ। ଦିନଟି ସାମାନ୍ୟ ଅଟେ। ପରିଶ୍ରମ ଅନୁସାରେ ଫଳ ମିଳିବ। ଅଜ୍ଞାନବଶତଃ ଆଇନ ହାତକୁ ନିଅନ୍ତୁ ନାହିଁ। ବୃତ୍ତି ବ୍ୟବସାୟ ସାମାନ୍ୟ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁର ରଖି ବିବାଦ ଦୂର କରନ୍ତୁ। ଦୁର୍ଘଟଣା ପ୍ରତି ସାବଧାନ। ମିଥୁନ, ଯୋଜନାବଦ୍ଧ ଭାବେ କାର୍ଯ୍ୟ କରନ୍ତୁ। ମାନସିକ ସ୍ଥିତି ଅସ୍ଥିରତା ସୃଷ୍ଟି କରିବ। ଆର୍ଥିକ ସ୍ଥିତି ପ୍ରତି ସାବଧାନ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ଆତ୍ମବିଶ୍ୱାସ କମିଯିବ। ଜୀବନ ସାଥୀଙ୍କ ସହ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ବିଚଳିତ ହେବେ। କର୍କ, ପରିବାରରେ କଳହ ସୃଷ୍ଟି ହେବ। ସାମାଜିକ ଅନୁଷ୍ଠାନରେ ଯୋଗ ଦେଇ ସାବଧାନର ସହିତ କାର୍ଯ୍ୟ କରନ୍ତୁ। ଅଙ୍ଗୁଳି ନିର୍ଦ୍ଦେଶ ଆସିପାରେ। ଗୁରୁଜନଙ୍କ ଉପଦେଶ ମାନିବା ସହିତ ପରିବାରର ସହିତ ସମୟ ବିତାନ୍ତୁ। ବଦନାମର ସମ୍ଭାବନା ଯଥେଷ୍ଟ ଅଛି। ଘର ବାଡ଼ି ଆଦି କିଣିପାରନ୍ତି। ଅନ୍ୟାନ୍ୟ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ସିଂହ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହିଁ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଲାଭ। ସମସ୍ୟାରୁ ଧୀରେ ଧୀରେ ମୁକ୍ତି ମିଳିବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରନ୍ତୁ। ବନ୍ଧୁଙ୍କ ସହ ସମୟ ବିତିବ। ପଡ଼ୋଶୀଙ୍କ ସହ ମତାନ୍ତର ହୋଇପାରେ।
ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। କନ୍ୟା ରାଶି, ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆତ୍ମୀୟ ସୋଦର ବିରୋଧ ହେବେ, ସାବଧାନ ରୁହନ୍ତୁ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଶତ୍ରୁ ବୃଦ୍ଧି। ସକାରାତ୍ମକ ଚିନ୍ତାରେ ଦିନଟି ନିବେଶ କରନ୍ତୁ। ବୃତ୍ତି ବ୍ୟବସାୟ ସାମାନ୍ୟ, ସଂଯମତାର ସହିତ ଚାଲନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ, ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀଙ୍କ ସ୍ଥିତି ମଧ୍ୟ ସାମାନ୍ୟ ପରିଲକ୍ଷିତ ହୁଏ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ତୁଳା, କ୍ରୋଧ ସୃଷ୍ଟି ହେବ, ମନ ଅଶାନ୍ତ ରହିବ। ଘର ପରିବାରରେ ସାମାନ୍ୟ ସ୍ଥିତି, ବୃତ୍ତି ବ୍ୟବସାୟରେ ସ୍ଥିତି ସାମାନ୍ୟ ଅଟେ। ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରି ମନ ଆନ୍ଦୋଳିତ କରିବ। କାହାକୁ ଋଣ ଦିଅନ୍ତୁ ନାହିଁ। ଦାମ୍ପତ୍ୟ ସ୍ଥିତି ସାମାନ୍ୟ ଅଟେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଛା, ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ଶାନ୍ତ ଭାବରେ ଭଲ ଭାବରେ ଚିନ୍ତା କରି ସମସ୍ୟାର ସମାଧାନ କରନ୍ତୁ। ବ୍ୟବସାୟରେ ଚିନ୍ତିତ ରହିବେ। ଯାତ୍ରା ଅଶୁଭ ଅଟେ। ଆତ୍ମୀୟଙ୍କ ପ୍ରତି କ୍ରୋଧ ଭାବ ବୃଦ୍ଧି ପାଇବ। ଆପଣାର ଲୋକଙ୍କୁ ସମୟ ଦିଅନ୍ତୁ। ବୃଥା ବ୍ୟୟ ପ୍ରତି ନିୟନ୍ତ୍ରଣ ରକ୍ଷା କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିପାରେ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଧନୁ, ଆଜିର ସ୍ଥିତି ଅନୁକୂଳ। ବିଶେଷ ଅବସର ତଥା ଧନପ୍ରଦାୟକ ଅଟେ। ଜରୁରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଶୀର୍ଷକୁ ଛୁଇଁ ପାରନ୍ତି। ଖାଦ୍ୟ ପାନୀୟରେ ସାବଧାନ ଅବଲମ୍ବନ କରନ୍ତୁ। ମକର, ସମୟ ଅନୁକୂଳ। ଅଟକ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଛୋଟ ବଡ଼ ସମସ୍ୟାରୁ ମୁକ୍ତି ହେବେ। ବୃତ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ପ୍ରେମ ସମ୍ବନ୍ଧରେ ସଫଳତା ମିଳିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। କୁମ୍ଭ, ଜୀବନ ଶୈଳୀ ଉପରେ ନିର୍ଭର କରୁଛି ଆଜିର ଦିନଟି କିପରି ଅତିବାହିତ ହେବ। ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣନ୍ତୁ। ଜିଦ୍ଦି କରନ୍ତୁ ନାହିଁ। ଦାମ୍ପତ୍ୟ ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆର୍ଥିକ ହାନି ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମୀନ, କ୍ରୋଧ ବାଣୀକୁ ନିୟନ୍ତ୍ରଣ ରଖି ଚିନ୍ତାଧାରା ଓ ବ୍ୟବହାର ସକାରାତ୍ମକ କରନ୍ତୁ। ଆଜିର ଦିନଟି ଅନୁକୂଳ। ବୃତ୍ତି ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି। ମାନ ସମ୍ମାନ ଲାଭ ହୋଇପାରେ। ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନରେ ଅଗ୍ରସର ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏହା ଥିଲା ଆଜିର 12ଟି ଯାକ ରାଶିର ରାଶିଫଳ। ଏଇଠୁ ବିଦାୟ ନେବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।